ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ରାଉରକେଲାକୁ ଉଡ଼ିବ ବିମାନ। ରାଉରକେଲା ବିମାନ ବନ୍ଦରକୁ ଉଡ଼ାଜାହାଜ ଚଳାଚଳ ପାଇଁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଅନୁମତି ମିଳିଛି। ବିମାନ ବନ୍ଦରର ଲାଇସେନ୍ସ ଗ୍ରେଡ୍ 2Bରୁ 2Cକୁ ଉନ୍ନୀତ କରାଯିବା ସହ 72ଟି ସିଟ୍ ବିଶିଷ୍ଟ ATR ବିମାନ ଉଡ଼ାଣକୁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରୁ ରାଉରକେଲା, ରାଉରକେଲାରୁ କୋଲକାତା ବିମାନ ଉଡ଼ାଣ କରିବ। ପରବର୍ତ୍ତୀ ଖବର, କାଲିଫର୍ଣ୍ଣିଆରେ ଭୂମିକମ୍ପ। ଆମେରିକାର ଉତ୍ତର କାଲିଫର୍ଣ୍ଣିଆରେ ମଙ୍ଗଳବାର 6.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂପୃଷ୍ଠର 16 କିଲୋମିଟର ଗଭୀର ଓ ଫର୍ନଡାଲେର ପଶ୍ଚିମ ଦକ୍ଷିଣ ପଶ୍ଚିମକୁ 12 କିଲୋମିଟର ଦୂର ଏହି ଭୂକମ୍ପର ଉତ୍ପତ୍ତି ସ୍ଥଳ ଥିଲା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, 33 ତାଲିବାନ ଆତଙ୍କବାଦୀ ନିପାତ। ପାକିସ୍ତାନ ପେଶାୱାରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତେହେରିକ ଇ ତାଲିବାନ ପାକିସ୍ତାନର 33 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଟିଟିପିର ଏହି ଆତଙ୍କବାଦୀମାନେ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ବାନୁ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ 10 ଜଣ ଲୋକଙ୍କୁ ପଣବନ୍ଦୀ କରି ରଖିଥିଲେ। ତେବେ ପାକିସ୍ତାନୀ ସେନାଙ୍କ ଗୁଳିରେ 33 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ ପଣବନ୍ଦୀ ମୁକ୍ତ ହୋଇଥିଲେ। ପରବର୍ତ୍ତୀ ଖବର, ନୌସେନାରେ ସାମିଲ ହେଲା INS Vagir. ସ୍କର୍ପେନ୍ ଶ୍ରେଣୀର ବୁଡ଼ାଜାହାଜ INS ଭଗୀରକୁ ମଙ୍ଗଳବାର ନୌସେନାରେ ସାମିଲ କରାଯାଇଛି। ସ୍କର୍ପେନ୍ ଶ୍ରେଣୀର ଏହି ପଞ୍ଚମ ବୁଡ଼ାଜାହାଜକୁ 2022 ଫେବୃଆରୀରେ ପରୀକ୍ଷାମୂଳକ ଜଳାବତରଣ କରାଯାଇଥିଲା। ଏହି ବୁଡ଼ାଜାହାଜ ଆଣ୍ଟି ସବମେରାଇନ୍ ଗୋଇନ୍ଦା ତଥ୍ୟ ସଂଗ୍ରହ, ମାଇନ୍ ବିଛାଇବା ଓ ସର୍ଭେଲେନ୍ସ ଆଦି କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, 864 IPS ପଦ ଖାଲି। ଦେଶରେ 864 IPS ପଦ ଖାଲି ପଡ଼ିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଙ୍ଗଳବାର ଲୋକସଭାରେ କହିଛନ୍ତି। ଅବସର, ଇସ୍ତଫା, ମୃତ୍ୟୁ ଓ ଚାକିରିରୁ ବହିଷ୍କାର ଆଦି କାରଣ ଯୋଗୁଁ ଏହି ପଦ ଖାଲି ପଡ଼ିଛି। ଜାନୁଆରୀ 1 ସୁଦ୍ଧା ଦେଶରେ 4120 ଜଣ IPS କାର୍ଯ୍ୟରତ ଅଛନ୍ତି। ତେବେ ଦେଶରେ ଅନୁମୋଦିତ IPS ପଦ ସଂଖ୍ୟା 4984 ବୋଲି ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସ ଲାଗି ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ। ଚୀନ, ଜାପାନ, ଆମେରିକା, କୋରିଆ ଓ ବ୍ରାଜିଲରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଫଳରେ ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣର ଚତୁର୍ଥ ଲହର ଆସିବାର ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସରକାରଙ୍କୁ ସତର୍କତା ଜାରି କରିଛି। ରାଜ୍ୟରେ ଚିହ୍ନଟ ହେଉଥିବା କରୋନା ସଂକ୍ରମିତଙ୍କ ଜିନୋମ୍ ସିକ୍ୱେନ୍ସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରକୁ ଏଥର ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରି ଗୃହ ଯୋଗାଇ ଦିଆଯିବ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ କରିବାକୁ ଥିବାବେଳେ ଜୁନ୍ ସୁଦ୍ଧା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ATM ତାଡ଼ି 8 ଲକ୍ଷ ଟଙ୍କା ଲୁଟ୍। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ମରଣ୍ଡା ଗ୍ରାମରେ ଥିବା state bank of India ATM କାଉଣ୍ଟରରୁ ଚାରିଜଣ ଦୁର୍ବୃତ୍ତ ପ୍ରାୟ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପରବର୍ତ୍ତୀ ଖବର, 2023 ଡିସେମ୍ବରରେ ଏଡୁ ଇନଭେଷ୍ଟ କନକ୍ଲେଭ, ଯୋଗ ଦେବେ 50ଟି ଦେଶର ଶିକ୍ଷାମନ୍ତ୍ରୀ। 1.5 ଲକ୍ଷ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସମାଗମ ହେବ। ଶିକ୍ଷାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଆସନ୍ତା ବର୍ଷଠାରୁ ଏଡୁ ଇନଭେଷ୍ଟ କନକ୍ଲେଭ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2023 ଡିସେମ୍ବର 1, 2 ଓ 3 ତାରିଖରେ ଏହି କନକ୍ଲେଭ କରାଯିବ। ଏହି କନକ୍ଲେଭରେ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବେ। ଏହା ସହିତ 50ଟି ଦେଶର ଶିକ୍ଷାମନ୍ତ୍ରୀ ଏଥିରେ ସାମିଲ ହେବେ। ପରବର୍ତ୍ତୀ ଖବର, 2 ଦିନ ପରେ ରାଜ୍ୟରେ କମିବ ଶୀତ। 3 ଦିନ ହେଲା ପାରଦ ହ୍ରାସ ପାଇବା ଯୋଗୁଁ ରାତିରେ ହାଡ଼ଭଙ୍ଗା ଶୀତ ଜନସାଧାରଣଙ୍କୁ କଲବଲ କରୁଛି। ଏଭଳି ଶୀତ ଆହୁରି 2 ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ। 2 ଦିନ ପରେ ପୁଣି ରାତି ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ଶୀତ ପ୍ରକୋପ ସାମାନ୍ୟ କମିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।